ଆଉ ଦିଆଯିବ। ମୋଦି କହିଛନ୍ତି 10ରେ ତାଙ୍କ ଶପଥ, ପାଣ୍ଡିଆନ ନବୀନ କହିଛନ୍ତି 9ରେ ଶପଥ। ଯଦି 9ରେ ହେବ ମୋଦି ଆସନ୍ତୁ, ଉତ୍ସବରେ ଯୋଗ ଦେବେ। ଯଦି 10ରେ ହେବ ନବୀନ ଚାଲନ୍ତୁ, ଉତ୍ସବରେ ଯୋଗ ଦେବେ, କିଛି ଅସୁବିଧା ନାହିଁ। ଆସିଲେ ଯିବା। ଯେ ମୁଖ୍ୟମନ୍ତ୍ରୀ ହେବ ଆମେ ରିସିଭ୍ କରିବା, ରାଜ୍ୟର ବିକାଶ ହେବ, ସହଯୋଗ କରିବା, କିଛି ଅସୁବିଧା।
ରହିବେ ନା ନାହିଁ? ପୁଅ ତ ଯାହାହେଲେ ବି ବିଜୟ ହେଇକି ଶପଥ ନେବେ ନା।
ପୁଅ ମୋର ପୁଅ, କି କଥା? ମୋ ପୁଅକୁ ଛାଡ଼ି କିଏ ରହିବ? ପୁଅକୁ ଛାଡ଼ି କିଏ ସୁଅରେ ପଶିବ? ପୁଅ ପୁଅ, ଏଇ ପୁଅ ପାଇଁ କଂଗ୍ରେସ ବାଲା ଅନ୍ୟାୟରେ 57 ବର୍ଷ କଂଗ୍ରେସ କାମ କରିଛି। ପଣ୍ଡିତ ଜବାହରଲାଲ ନେହେରୁ AICCରେ ଆସିଥିଲେ, ମୋତେ ମହତାବ କାମରେ ଲଗେଇଥିଲେ, ମୁଁ ତାଙ୍କୁ ରିସିଭ୍ କରିଥିଲି। ଏବେ ଯେଉଁ ଅଜୟ କୁମାର, ତାକୁ ବି ରିସିଭ୍ କରିବାକୁ ମୁଁ ଯାଇଥିଲି, ରିସିଭ୍ କରିଥିଲି। ତେଣୁ ଖାତିର ନାହିଁ, ମୁଁ ଅଛି, ରହିଛି, କଂଗ୍ରେସରେ ମରିବି। କିନ୍ତୁ ମୋ ପ୍ରତି ଯେଉଁ କଂଗ୍ରେସ ଅନ୍ୟାୟ କରିଛି, ମୋତେ କଂଗ୍ରେସରୁ କାଢ଼ି ଦେଇଛି, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ମୋ ପାଇଁ, ପୁଅ ପାଇଁ, ମନ୍ମଥ ପାଇଁ ଡାଇରେକ୍ଟ ପ୍ରଚାର କରୁଛି ଚାରିଆଡ଼େ ବୁଲି ବୁଲି। ଏଇନା ମୁଁ ଆସୁଛି ମେଣ୍ଢାଶାଳ ମୁସଲିମ ସାହି, କେରଙ୍ଗ ମୁସଲିମ ସାହି ଆସିଲି, ବେଣାପଞ୍ଜୁରୀ ମୁସଲିମ ସାହି, ତରାବାଇ ମୁସଲିମ ସାହି, ହରିଡ଼ାବେଡ଼ା ମୁସଲିମ ସାହି, ଯଦୁପୁର ମୁସଲିମ ସାହି। ଆଜି ମୁସଲିମ ସାହି ସବୁ ଯାଇଥିଲି। 90 ଭାଗ ମୁସଲିମ ମନ୍ମଥ ରାଉତରାୟକୁ ସାହାଯ୍ୟ କରିବେ ବୋଲି ଏବଂ ଜଟଣୀ ଖ୍ରୀଷ୍ଟିଆନ ସାହି, ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହି ଯେଉଁ ବୁଲିକି ମୁଁ ଆସୁଛି, ସମସ୍ତେ ଏକା ସ୍ୱରରେ କାହା କଥା ଶୁଣିବୁନି, 25 ତାରିଖ ଦିନ ମନ୍ମଥକୁ ଆମେ ଜିତେଇ ଦେବୁ।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା, ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।